ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆସିବ ବର ମୋର ହବଲ ବାହାଘର, ଏ ଗୀତଟି ତ ଆପଣମାନେ ସମସ୍ତେ ଶୁଣିଥିବେ। ଆଜି ଆମେ ଏମିତି ଏକ ବାହାଘରରେ ଆମ ଏ ନ୍ୟୁଜ୍ ଓଡ଼ିଆ ଟିମ୍କୁ ସାମିଲ କରିଛୁ, ଯେଉଁଥିରେ କି ଅନ୍ତରରୁ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହେଇଛି ଏ ବାହାଘରରେ। ଆମେ ଆଉ ଯେକୌଣସି ସାଧାରଣ ବାହାଘର କଥା କହୁନୁ। ଏ ଯେଉଁ ବାହାଘର ହେଉଛି ଆମର ମଧୁପୁରର ମଧୁବନ ଗ୍ରାମର କନକେଶ୍ୱର ମହାଦେବ ମନ୍ଦିରରେ ଦେବଦମ୍ପତିଙ୍କର ବାହାଘର ଆଜି ମର୍ତ୍ତ୍ୟ ସ୍ୱର୍ଗ ପାଲଟିଛି। ଏଠି ଦେବଦମ୍ପତିଙ୍କର ବାହାଘର ହେଉଛି। ବାହାଘର ପାଇଁ କେତେ ଉଲ୍ଲସିତ ଖୁସି ଅଛନ୍ତି କନ୍ୟା ପକ୍ଷ ଏବଂ ବରପକ୍ଷ। ଆମେ ବରର ରୋଷଣୀରେ ସାମିଲ ହୋଇଥିଲୁ। ବାଟ ମୁହଁରେ ବର ହେଲାଣି, କନ୍ୟାର ବେଦୀ ଏଠି ସଜା ହେଇଛି। କନ୍ୟା ଚାହିଁ ବସିଛି ବରକୁ। ବର ଆସିବ, ସ୍ୱୟଂ ଦେବଦେବ ମହାଦେବ ଆସିବେ, ପାର୍ବତୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବ। ଏଇ ଯେଉଁ ଶୀତଳ ଷଷ୍ଠୀ ଯେଉଁଥିପାଇଁ କି ପ୍ରସିଦ୍ଧ ଲାଭ କରିଛି ଶିବ ପାର୍ବତୀଙ୍କର ବିବାହଘର, ସେ ଶିବ ପାର୍ବତୀଙ୍କର ବିବାହଘରର ସୂଚନା ଆମେ ସିଧାସଳଖ ଏଇ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ଦେଉଛୁ। ଆମେ ଅଛୁ ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ମଧୁବନ ଗ୍ରାମର ଦେବଦେବ ମହାଦେବ କନକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଏଠି ଆଉ କିଛି ସମୟ ପରେ ମହାଦେବ ଏବଂ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। ସେଇ ବିବାହ କାର୍ଯ୍ୟକ୍ରମେ ଆମେ ଆମକୁ ସାମିଲ କରିଛୁ। ଆପଣଙ୍କୁ ସିଧାସଳଖ ଆମେ ସେଇ ପିତାମାତାଙ୍କର କ'ଣ କହୁଛନ୍ତି ବିବାହ ବିଷୟରେ ଆମେ ଜଣେଇବୁ। ସ୍ଥାନୀୟ ଲୋକମାନଙ୍କର ମଧ୍ୟ କ'ଣ ଅଛି ମତ ସେ ବିବାହ ଉପରେ ଆପଣଙ୍କୁ ଜଣେଇବୁ। ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ଆମ ସାଙ୍ଗରେ ନନା ଅଛନ୍ତି, ବହୁ ବରିଷ୍ଠ ନନା ଅଛନ୍ତି, ପଚାରି ବୁଝିବା ଏଇ ଶୀତଳ ଷଷ୍ଠୀ ଉପରେ ସେ ଆମକୁ କିଛି କହିବେ। ନନା, ଶୀତଳ ଷଷ୍ଠୀର ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ଶିବ ସତୀକି ବିବାହ ହେଇଥିଲେ, ଶିବଙ୍କୁ ନିମନ୍ତ୍ରଣ ନଥିଲା। ତେଣୁ ଶିବଙ୍କୁ ନିମନ୍ତ୍ରଣ ନଥିବା ଦ୍ୱାରା ସତୀ ଅଗ୍ନିରେ ଦାହ କରିଗଲେ। ସେଇ ଅଗ୍ନିରେ ପଡ଼ିଥିବା ଯେଉଁ ଅସ୍ଥି ମେଦ ମାଂସ ତାକୁ ଫିଙ୍ଗିଦେଲେ ପର୍ବତ ଉପରକୁ। ସେଇ ପର୍ବତ ଉପରେ ଫିଙ୍ଗିଦେବା ସତ୍ତ୍ୱେ ଶିବ କାନ୍ଦିଲେ, କହିଲେ ମୋ ସତୀ ଚାଲିଗଲା। ଯୋଗ ଧ୍ୟାନରେ ବସିଲେ। ସେଇ ପର୍ବତ ଉପରୁ ପାର୍ବତୀ ନାମରେ ଜଣେ ସ୍ତ୍ରୀ ଜାତ ହେଲେ ସେଇ ଅସ୍ଥିରୁ। ତେଣୁ ପାର୍ବତୀ ଶିବଙ୍କୁ ବିବାହ କଲେ, ସେଇଟାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ତେଣୁ ସେଥିପାଇଁ ସାରା ଭାରତରେ ଏଇ ଶୀତଳ ଷଷ୍ଠୀ ପୂଜା କରାଯାଉଛି ଶିବ ମନ୍ଦିର ମାନଙ୍କରେ। ଆମେ ଏଇଆ ଜାଣିଛୁ।
ମର୍ତ୍ତ୍ୟରେ ଯେଉଁ ଦେବଦମ୍ପତିଙ୍କର ବିବାହ ଆୟୋଜନ ହେଇଛି, ଆମ ସାଙ୍ଗରେ ଆୟୋଜକମାନେ ଅଛନ୍ତି, ପଚାରି ବୁଝିବା କିଭଳି ଭାବରେ ତାଙ୍କର ଆୟୋଜନ ହେଇଛି ଆଉ କେବେଠାରୁ ଏ ଜାଗାରେ ଏ ଯେଉଁ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଉଛି। ସିଧାସଳଖ ଯିବା, ଆମେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଆମ ସାଙ୍ଗରେ ଅଛନ୍ତି କୁନୁ ଭାଇ, ପଚାରି ବୁଝିବା। କୁନୁ ଭାଇ, କ'ଣ କହିବେ?
ନାଇଁ, ଆଜି ତ ଶୀତଳ ଷଷ୍ଠୀ ଯେହେତୁ ପ୍ରଭୁ ଦେବଦେବଙ୍କର ସୃଷ୍ଟି ସୃଜନା ଆରମ୍ଭରୁ ସର୍ବପ୍ରଥମେ ବିବାହଘର ହେଇଥିଲା, ସେଥିପାଇଁ ଆଜି ଆମେ ହେଉଛୁ ଗୋଟେ ପ୍ରକାର ଆୟୋଜକ ମଣ୍ଡଳୀ ଏବଂ ଗୋଟେ ପ୍ରକାର ବରଯାତ୍ରୀ ଠାକୁରଙ୍କର। ମୁଁ ଭାବୁଛି
ଆପଣ ବର ତରଫରୁ ଆସିଛନ୍ତି କେମିତି ଲାଗୁଛି ବରଯାତ୍ରୀ ଯେତେବେଳେ ଆସୁଥିଲେ, କେମିତି ଲାଗୁଥିଲା?
ଆଜ୍ଞା। ନାଇଁ, ଜୀବନରେ ତ ଏତେ ବଡ଼ ସୌଭାଗ୍ୟ ବୋଧେ ଆଉ ଆସିବ କି ନାହିଁ ମୁଁ ଚିନ୍ତା କରିପାରୁନାହିଁ। ଏତେ ଖୁସିର ଦିନ ଆଜି ଆମ ସମସ୍ତଙ୍କ ପାଇଁ, ଆମ ବାରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଏତେ ଖୁସିର ଦିନ ଯେ ଜୀବନରେ ଆଉ ଥରେ ଆସିବ କି ନାହିଁ ମୁଁ ତା ବି ଆକଳନ କରିପାରୁନାହିଁ ମୋ ଭାଷାରେ।
କ'ଣ କହିବେ ଶୀତଳ ଷଷ୍ଠୀର ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ନାଇଁ, ସୃଷ୍ଟି ଆରମ୍ଭରୁ ସର୍ବପ୍ରଥମେ ହିନ୍ଦୁ ଧର୍ମର ଯେଉଁ ରୀତିନୀତି ବିବାହ ଶିବ ଆଉ ପାର୍ବତୀଙ୍କର ହେଇଥିଲା ଶୀତଳ ଷଷ୍ଠୀ ଦିନ। ସେଇ ବିବାହଘର ସମ୍ପୂର୍ଣ୍ଣଟା ଯାହାକି ଆମ ହିନ୍ଦୁମାନେ ତାକୁ ନୀତି ନିୟମ ଭାବରେ ପାଳନ କରି ଆମର ବି ସେଇ ଅନୁସାରେ ବିବାହଘର ହେଉଛି। ଆଉ ଆର ଯିଏ ଆୟୋଜକ କନ୍ୟା ପିତା ମାନ୍ୟ ଶ୍ରୀଯୁକ୍ତ ଆଶୁତୋଷ ମେହେର ମହୋଦୟ ଏବଂ ବରପିତା ନାଇଁ, ବରପିତା ଆମର ବଡ଼ ଭାଇ ଶ୍ରୀଯୁକ୍ତ ବିଜୟ କୁମାର ରାଉତ, ତାଙ୍କ ଡାକ ନାଁ ଭଜିଆ ଭାଇ, ଜଣେ ବରିଷ୍ଠ ସମାଜସେବୀ।
ବର ପିତା
ସେ ବର୍ତ୍ତମାନ ଆମ କୁନେଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭାବରେ କାମ କରନ୍ତି। ଭାରି ମିଷ୍ଟଭାଷୀ, ଉଦାର ବ୍ୟକ୍ତିତ୍ୱ, ଧର୍ମପରାୟଣ ଲୋକ। ଯାହା ହଉ ଦେଖନ୍ତୁ, ଜଣେ ଲୋକ ଧର୍ମପରାୟଣ ନିଷ୍ଠାରେ ରହିଲା ପରେ ହଠାତ୍ ତାଙ୍କ ଦିଗେ ଖବର ଆସିଥିଲା ଯେ ତମେ ବର ପିତା ହୁଅ। ସେ ତ କେଉଁଥରେ ମନା କରନ୍ତି ନାହିଁ। ତେଣୁ ଯାହା ହଉ ତାଙ୍କ ଜୀବନର ଗୋଟା ଭଲ କର୍ମଫଳ ଆଜି ଯାହାକି ହେଇଛି, ବାରଙ୍ଗ ଅଞ୍ଚଳବାସୀ ତାଙ୍କ ପ୍ରତି ଏବଂ କନ୍ୟା ପିତା ପ୍ରତି ସାଧୁବାଦ ଜ୍ଞାପନ ଜଣାଉଛନ୍ତି।
କ'ଣ କହିବେ? ବର୍ତ୍ତମାନ ବର ଆପଣଙ୍କର ବରଯାତ୍ରୀ ଆସିକି ବାଟ ମୁହଁରେ ପହଞ୍ଚିଗଲାଣି।
ଆଜ୍ଞା
କନ୍ୟା ଘର ତରଫରୁ ଯୋଉ ସବୁ ପ୍ରସ୍ତୁତି ହେଇଛି ସେଥିରେ କେତେ ଖୁସି ଅଛନ୍ତି ଆପଣ?
ନାଇଁ, ବହୁତ ବହୁତ ଖୁସି। ସେ ଆଶୁତୋଷ ବାବୁ ବି ସିଏ ମନକୁ ମନ ଖୁସି, ତାଙ୍କ ଜୀବନର ଗୋଟେ ଅଭୁଲା ସ୍ମୃତି ଆପଣଙ୍କୁ ତ କହିଲେ। ଆଉ ବର ତ ପିତା ସେ ବରଯାତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆନନ୍ଦ ହେଇକି ଆସୁଛନ୍ତି ବାଟ ସାରା। ଆଉ କ'ଣ
କହିବେ? ଆପଣ ବି ଥିଲେ ବରଯାତ୍ରୀରେ, ଥିଲେ ବରଯାତ୍ରୀର ଅଂଶ ଥିଲେ, ହଁ, କେମିତି ଲାଗୁଥିଲା ବରଯାତ୍ରୀ ଆସିଲା ବେଳକୁ?
ଆଜ୍ଞା, ବହୁତ ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା।
ଆଜ୍ଞା।
ଆଉ କ'ଣ ଆଶା ରଖିଛନ୍ତି କନ୍ୟା ଘର ତରଫରୁ, କ'ଣ ଆପଣଙ୍କୁ ମାନେ ଚର୍ଚ୍ଚା କରାଯିବ ବୋଲି ଭାବୁଛନ୍ତି?
ନା,
ଚର୍ଚ୍ଚା ତ ଜଣାପଡ଼ୁଛି ଆରେଞ୍ଜମେଣ୍ଟରୁ ବହୁତ ଭଲ ଅଛି, ଆଉ ଜଣାପଡ଼ୁଛି ଭଲ ଅଛି ବୋଲି।
ଆଜ୍ଞା, କ'ଣ କେମିତି ଲାଗୁଛି ଆପଣଙ୍କୁ ଆଜି ଏଇ ଯେଉଁ କନକେଶ୍ୱର ମହାଦେବ ମନ୍ଦିରରେ ଏଇ ଯେଉଁ ଦେବ ଦମ୍ପତିଙ୍କର ବିବାହ ହେଉଛି, କ'ଣ କହିବେ?
ବହୁତ ଭଲ ଲାଗୁଛି ଆଉ ସବୁ ବହୁତ ଲୋକ ହେଇଛନ୍ତି ଆଉ ଆମେ ବହୁତ ଖୁସି ଅଛୁ। ଆଉ
କ'ଣ କହିବେ, କେମିତି ଲାଗୁଛି?
ଏଇଟା ବହୁତ ଖୁସି ଲାଗୁଛି। ଆଉ ଆମର ତ
ଆଉ ଏଇଭଳି ଏଇ ଯେଉଁ ଆୟୋଜନ ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ ହେଇଛି, ଆପଣ ଗାଁରେ ହେଇଛି, ଆପଣ ଗାଁ ଧନ୍ୟ ହେଇଛି, କ'ଣ କହିବେ?
ଏଇ ତ ଆମର ତ ପ୍ରତିବର୍ଷ ଏମିତି ଭଗବାନଙ୍କର ପ୍ରଭୁଙ୍କର ଚାଲିଛି ଏମିତି ନୀଳା ନୀଳା। ଆଉ।
ପ୍ରଭୁଙ୍କର ନୀଳା ପ୍ରତିବର୍ଷ ଚାଲିଛି, ସମସ୍ତେ ଖୁସି ଅଛନ୍ତି। ମହାଦେବଙ୍କର ଯେଉଁ ପ୍ରାଙ୍ଗଣରେ ଯେଉଁ ଦେବ ଦମ୍ପତିଙ୍କର ବିବାହ ଚାଲିଛି, କମିଟିର ଆୟୋଜକମାନେ ଅଛନ୍ତି, ପଚାରି ବୁଝିବା କ'ଣ ସବୁ ଆୟୋଜନ ଏଥିପାଇଁ ସବୁ ସେ କରିଥିଲେ।
ଆଉ ଯାହା ହଉ, କନେଶ୍ୱର ମହାପ୍ରଭୁଙ୍କ ଅଶେଷ କୃପାରୁ ଆମେ ଆଜି ଏ ଜାଗାରେ ଉପସ୍ଥିତ ହୋଇପାରିଛୁ। ସମସ୍ତଙ୍କର, ଆମ ଗ୍ରାମବାସୀ ଏବଂ ଆମ କର୍ମକର୍ତ୍ତା ସମସ୍ତଙ୍କର ବହୁତ ସହଯୋଗରେ ଆମେ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ବର ଆସି ପହଞ୍ଚି ବାହାଘର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି। ଆଉ ବିଶେଷ କରି ଆମ ଗ୍ରାମର ଏକତା ଆମକୁ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳୁଛି ଆଉ ପୂର୍ଣ୍ଣ ସମସ୍ତେ ଆମେ ଏକଜୁଟ ହେଇକି କାର୍ଯ୍ୟ ସମ୍ପନ୍ନ କରୁଛୁ।
ସୁଚାରୁ ରୂପେ ସବୁ କାର୍ଯ୍ୟ ସମ୍ପନ୍ନ। ଆମ ସାଙ୍ଗେ କ୍ୟାସିୟର ମହୋଦୟ ଅଛନ୍ତି, ପଚାରି ବୁଝିବା ଆୟୋଜନର ଏତେ ବଡ଼ ଲମ୍ବା ଆୟୋଜନ କେମିତି କ'ଣ ଆୟୋଜନ ହୁଏ, କ୍ୟାସିୟର ଆପଣ ଅଛନ୍ତି, ମାନେ କୋଉ ସେ ବିଷୟରେ କୁହନ୍ତୁ।
ମୁଁ ହେଉଛି ବିଜୟ କୁମାର ପଣ୍ଡା, ଚାରିସାହି ମିଳିତ କମିଟିର ସଭାପତି। ଆଜି ଏଇ ଯେଉଁ ଆମର କନେକେଶ୍ୱର ମହାଦେବଙ୍କର ମନ୍ଦିର, ଆଜିର ଯେଉଁ ଶୁଭ ଦିନ, ଆମର ଶୀତଳ ଷଷ୍ଠୀ ଏବଂ ଶିବ ବିବାହ, ଆଜିର ଦିନରେ ଆମର ଏ କାର୍ଯ୍ୟକ୍ରମ 8-10 ବର୍ଷ ହେଲା ଚାଲିଛି ଏବଂ ଏବେ 3 ବର୍ଷ ହେଲା ଗୋଟେ କମିଟି କରାଯାଇଛି। ଏ କମିଟି ମାଧ୍ୟମରେ ସବୁ କାର୍ଯ୍ୟ ଚଳାଯାଉଛି। ପ୍ରତିବର୍ଷ ବିଭିନ୍ନ କର୍ତ୍ତା, ବିଭିନ୍ନ ଭିନ୍ନ ଭିନ୍ନ କର୍ତ୍ତା ଚେଞ୍ଜ ହେଉଛନ୍ତି। ଏ ବର୍ଷର କର୍ତ୍ତା ଅଛନ୍ତି ଆମର SBIର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ମେହେର ଏବଂ ଆମର କୁନେଇପଡ଼ା ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ ବିଜୟ ରାଉତ ହେଲେ ବରପିତା ଆଉ ଶ୍ରୀଯୁକ୍ତ ମେହେର ହେଲେ କନ୍ୟା ପିତା। ଉଭୟଙ୍କର ସହଯୋଗରେ ଏବଂ ସାହିର ମିଳିତ କମିଟିରେ ଏବଂ ମନ୍ଦିର ପରିଚାଳନା କମିଟି ଦ୍ୱାରା ସବୁ କାର୍ଯ୍ୟ ପରିଚାଳିତ କରାହେଉଛି। ତେଣୁ ଇଏ 8-10 ବର୍ଷ ହେଲା ଚାଲିଲାଣି ଏବଂ ବହୁତ ମାନେ ବହୁତ ଶୃଙ୍ଖଳିତ ସହିତ ଚାଲିଛି ଏବଂ ବିଭିନ୍ନ ପ୍ରକାର ଆୟୋଜନ କରାଯାଇକି ଦାନ ଧ୍ୟାନ, ବିଭିନ୍ନ ପ୍ରକାର ଏଇ ଖାଦ୍ୟପେୟ ସବୁ ବ୍ୟବସ୍ଥା କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ବିବାହ ସମ୍ପନ୍ନ ହେଉଛି କନକେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମେ ଅଛୁ ମା ପାର୍ବତୀଙ୍କର ମାଙ୍କ ସହିତ। ସେ ଆଜି ଗୋଟିଏ ଦିନ ପାଇଁ ମା ପାର୍ବତୀଙ୍କର ମା ହୋଇଛନ୍ତି। କ'ଣ ଅନୁଭବ କରୁଛନ୍ତି, କେତେ ଆଧ୍ୟାତ୍ମିକ ଶାନ୍ତି ତାଙ୍କୁ ମିଳୁଛି, ପଚାରି ବୁଝିବା।
ଆପଣ ଜାଣିନାହାନ୍ତି, ମୁଁ ବହୁତ ଆଧ୍ୟାତ୍ମିକ ପ୍ରକୃତିର ମଣିଷ, ବୁଝିଲେ। ଆଉ ପ୍ରଭୁ ଭୋଲେନାଥଙ୍କୁ ଆମ ଘରେ ସବୁଦିନ ପୂଜା ହୁଏ, ସବୁଦିନ ପାଣି ଢଳା ହୁଏ, ତାଙ୍କର ମୂର୍ତ୍ତି ଅଛି ଘରେ। ଆଉ ଦୁର୍ଗା ମାତା ଯିଏ ମୋର ଆରାଧ୍ୟା ଦେବୀ, ତାଙ୍କୁ ତ ସବୁଦିନ ସକାଳେ ସନ୍ଧ୍ୟାରେ ମୁଁ ନିଶ୍ଚୟ
ଯାହାକୁ ସବୁଦିନ ସକାଳେ ଆପଣ ଆରାଧନା କରନ୍ତି, ପୂଜା କରନ୍ତି, ଆଜି ତାଙ୍କର ମା ହେବାର ଅନୁଭୂତି ଅନୁଭବ କେମିତି ଲାଗୁଛି?
ସେ ଦୁର୍ଗା ମାତା ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋତେ ଲାଗୁଛି ସତେ ଯେମିତି ମୋ ନିଜ ଝିଅ, ମୋର ଗୋଟେ ଝିଅ ଅଛି ଯାହା ନାଁ ମନୀଷା, ମୋତେ ଲାଗୁଛି ମୁଁ ତା ନିଜର ବାହାଘର କରୁଛି।
ମନୀଷା, ମା ପାର୍ବତୀଙ୍କର ମଧ୍ୟ ଅନ୍ୟ ନାମ ବି ମନୀଷା।
ହଁ, ସେ ଦୁର୍ଗାଙ୍କ ନାଁ ମୁଁ ସେଥିପାଇଁ ରଖିଛି, ବୁଝିଲେ। ଆଉ ସେ ଝିଅଟି ବି ମୋର ଏଇ ନବରାତ୍ରରେ ଜନ୍ମ ହେଲା, ମାନେ ବୁଝିଲେ।
କ'ଣ କହିବେ, ଆଜି ଯେଉଁ ଦେବ ଦମ୍ପତିଙ୍କ ବିବାହ ହେଉଛି, ଆପଣ ମା ହେଇଛନ୍ତି, କନ୍ୟା ଘର ତରଫରୁ ହେଇଛନ୍ତି, କ'ଣ ସବୁ ପ୍ରସ୍ତୁତି କରିଛନ୍ତି? ବର ଆସିକି ବାଟ ମୁହଁରେ ହେଲାଣି,
ପ୍ରସ୍ତୁତି କ'ଣ କେମିତି ହେଇଛି ମୁଁ ଜାଣିପାରେନି, କାହିଁକି ଦେବ ବିବାହ ଆଉ ମଣିଷ ବିବାହ ଭିତରେ ବହୁତ ପାର୍ଥକ୍ୟ ଥାଏ। ସେଥିପାଇଁ ମୁଁ ବେଶୀ କିଛି ମାନେ ସେ ବାହାରେ କ'ଣ କିଛି ଜାଣିପାରେନି।
ଯେଉଁ ଆୟୋଜକମାନେ ସୁଯୋଗ ଆପଣଙ୍କୁ ଦେଇଛନ୍ତି, କ'ଣ କହିବେ ତାଙ୍କୁ?
ସେଥିପାଇଁ ମୁଁ ବହୁତ ଖୁସି, ବିଶେଷ କରି ପଣ୍ଡା ସାର୍ଙ୍କ ପ୍ରତି ମୁଁ ଟିକେ ବହୁତ କୃତଜ୍ଞ ରହିବି ସବୁଦିନ। ଆଉ ଭାବୁଛି ନେକ୍ସଟ ଇୟର୍ ବି ଆସିବି ଦେଖିବାକୁ, ବୁଝିଲେ। ଏଇ ସମୟରେ ନିଶ୍ଚୟ ଆସିବି ଠାକୁର।
ଆଜି ଆପଣଙ୍କର କନକେଶ୍ୱର ମହାଦେବ ମନ୍ଦିର ଆପଣଙ୍କର ଝିଅଙ୍କର ମଣ୍ଡପ ସାଜିଛି, କ'ଣ କହିବେ ଏଇ ମନ୍ଦିର ବିଷୟରେ?
ହଁ, ମନ୍ଦିର ବିଷୟରେ, ମନ୍ଦିର ତ ଫଟୋ ଦେଖିକି ମୁଁ ବହୁତ ଖୁସି ହେଇଥିଲି, ତାଠୁ ବେଶୀ ଖୁସି ଲାଗିଲା ଦେଖିକିନା। ଭାବିଲି ଗାଁରେ ଏତେ ସୁନ୍ଦର ମନ୍ଦିରଟେ ହେଇଛି, ଯାଉ ଆମର ବହୁତ ଭାଗ୍ୟ।
ଦେବଦେବ ମହାଦେବ ଏତେ ବଡ଼ ଜ୍ୱାଇଁ ପାଉଛନ୍ତି, କ'ଣ ଦେବେ ତାଙ୍କୁ ଭାବୁଛନ୍ତି?
ଭଗବାନଙ୍କୁ ଆମେ କ'ଣ ଦେବୁ? ସିଏ ଶୁଣନ୍ତୁ, ସିଏ ତ ଭୋଲେନାଥ, ସିଏ ତ ସମସ୍ତଙ୍କୁ ଦିଅନ୍ତି, ସେ ନିଜେ ଖାଲି ପାଉଁଶ ପିନ୍ଧିକି ଖୁସି ହେବା ଲୋକ, ବୁଝିଲେ।
କ'ଣ ରଖିଛନ୍ତି ଯୌତୁକରେ ଦେବଦେବ ମହାଦେବକୁ ଦେବା ପାଇଁ? ପାଉଁଶ ପିନ୍ଧିକି ତାଙ୍କ ଜ୍ୱାଇଁ ଖୁସି ହୁଅନ୍ତି, ତେଣୁ ତାଙ୍କୁ ବା ସେ କ'ଣ ଦେବେ?
ତାଙ୍କୁ ମୁଁ କ'ଣ ଦେବି?
ସିଧାସଳଖ କହୁଥିଲେ ଆୟୋଜକ ଯେଉଁ ସୁଯୋଗ ଦେଇଛନ୍ତି ତାଙ୍କୁ ସେଥିପାଇଁ ଆନନ୍ଦିତ ଅଛନ୍ତି ଏବଂ ତାଙ୍କ ଉପରେ କୃତଜ୍ଞତା ଅଛନ୍ତି।
ସିଏ ତ ସବୁ ଦେବା ଲୋକ।
ସେ ଦେବଦେବ ମହାଦେବଙ୍କୁ ନିଜର ଜ୍ୱାଇଁ ବୋଲି ପାଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। କନ୍ୟାଙ୍କ ମା ସାଙ୍ଗେ କଥା ହେଲା ପରେ ଆମେ କନ୍ୟା ପିତାଙ୍କ ସାଙ୍ଗେ କଥା ହେବା। ଝିଅ ବିଦା କରିବେ, ବର ଆସି ବାଟ ମୁହଁରେ ହେଲାଣି। ଆଜ୍ଞା, ପରିଚୟ ଦେବେ ଆଉ କ'ଣ କହିବେ?
ହଁ, ମୋ ନାଁ ହେଉଛି ଆଶୁତୋଷ ମେହେର। ମୁଁ ଭୁବନେଶ୍ୱରରେ ରହୁଛି ବର୍ତ୍ତମାନ ଗଲା 20 ବର୍ଷ ହେଲା, କିନ୍ତୁ ଜନ୍ମ ହେଉଛି ମୋର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବରଗଡ଼ ଜିଲ୍ଲାରେ।
ସେଠାରେ ଶିବ ବିବାହ ବହୁତ ଧୁମଧାମରେ ପାଳନ କରାହୁଏ।
ଆଜ୍ଞା,
ସେଠାର ଶିବ ବିବାହ ଓ ଏଠାର ଶିବ ବିବାହ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଭଗବାନଙ୍କ ଲୀଳା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହୁଏ, ତେଣୁ ଭଗବାନ ସବୁଠି ବିଭିନ୍ନ ପ୍ରକାର ଖେଳା କରନ୍ତି। ତେଣୁ ସେଠି ଯେହେତୁ ପୁରାତନ ଯୁଗରୁ ଚାଲିଛି, ତେଣୁ ଅନ୍ୟ ପ୍ରକାର ହୁଏ, ଏଠି ବି ଚାଲିଛି, କିନ୍ତୁ ଭଗବାନଙ୍କ ବିବାହ ସେ ସମାନ, ସବୁ ସ୍ଥିତି ସମାନ।
ମା ପାର୍ବତୀଙ୍କର ପିତା ହେଇଛନ୍ତି, ଏତେ ବଡ଼ ସୌଭାଗ୍ୟ, କ'ଣ କହିବେ?
ହୁଏତ ମୋର ପୂର୍ବ ଜନ୍ମର ସ୍ଥିତି ଥିଲା, ତେଣୁ ଭାଗ୍ୟ ମୁଁ ପାଇଲି। ସମସ୍ତଙ୍କ ଜୀବନରେ କିଛି ନା କିଛି ଚେଞ୍ଜ ହୁଏ, ତେଣୁ ସେମିତି କିଛି ପରିସ୍ଥିତି ପଡ଼ି ମୁଁ ଯେତେବେଳେ ବିକଳ ହେଉଥିଲି, ଏଇ ଗ୍ରାମବାସୀ ଶ୍ରୀଯୁକ୍ତ ପଣ୍ଡା, ନରେନ୍ଦ୍ର ପଣ୍ଡା, ଯାହାଙ୍କ ସହିତ ମୋର ଗଲା 20 ବର୍ଷ ଚିହ୍ନା ପରିଚୟ, ଷ୍ଟେଟ୍ ବ୍ୟାଙ୍କରେ କାମ କଲା ବେଳକୁ ସେ ମୋତେ ଆଶ୍ୱାସନା ଦେଲେ, ମା ପାର୍ବତୀଙ୍କର ସୌଭାଗ୍ୟ ଆଜି ମୋତେ ମିଳିଛି ତାକୁ ଝିଅ କରିବା ପାଇଁ। କିଛି ଗୋଟେ ଜୀବନରେ ଘଟିଛି ଏମିତି ଯାହାକୁ ମୁଁ କହିପାରିବିନି, କିନ୍ତୁ ଆଶା କରୁଛି ଭଗବାନଙ୍କର ଅପାର କରୁଣାରୁ ଆମେ ମୁକ୍ତି ପାଇବୁ ସେ ଦୃଷ୍ଟି। ସେଇଥିପାଇଁ
ଏ କୋହ ଦୁଃଖର କୋହ ନୁହଁ, ଖୁସିର କୋହ, ଆଉ ସମ୍ଭାଳି ପାରୁନଥିଲେ, ଆଉ ଦେବଦେବ ମହାଦେବଙ୍କୁ ଆପଣ ଜୋଇଁ ରୂପରେ ପାଉଛନ୍ତି, ତାର କ'ଣ ଅନୁଭୂତି ଅଛି?
ଆଉ ଖୁସିରେ କୁହ, ସେଇଟା ମୋର ପୂର୍ବ ଜନ୍ମର ବୋଧେ ଭଲ କାମର, ଆଉ ଏଇ ଜନ୍ମରେ ଯେଉଁ 60 ବର୍ଷ ନେଇଗଲିଣି ମୁଁ ଯେଉଁ ଭଲ କାମ କରିଛି ତାର ଫଳ। ଆଉ ଆଶା କରୁଛି ଭଗବାନ ମୋତେ ଯେଉଁ ଆଉ କିଛି ବର୍ଷ ସଂସାର ରଖିବେ, ସେମିତି ତାଙ୍କର ପାଦ ସେବା କରିବାରେ ମୋତେ ସୁଯୋଗ ଦେଇ ଆସୁଥିବେ, ଆଉ ମୁଁ ତାଙ୍କର ଗୁଣଗାନ କରିଚାଲିଥିବି।
ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ବର ଆସିକି ଗାଁ ମୁଣ୍ଡରେ ପହଞ୍ଚିଗଲାଣି, କେବଳ ବେଦୀକୁ ଆସିବାର ବାକି ଅଛି। ତାପରେ ବିବାହ ସମ୍ପନ୍ନ ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀର। ଆପଣମାନେ ଦେଖିପାରୁଛନ୍ତି ଆମ ସାଙ୍ଗରେ ଆମର କନ୍ୟାଙ୍କ ପିତା ଥିଲେ, ସେ ସିଧାସଳଖ ଭାବରେ କିପରି ଭାବରେ ପାର୍ବତୀଙ୍କର ପିତା ହୋଇ ସେ କେତେ ଖୁସି ଅନୁଭବ କରୁଛନ୍ତି, ଖୁସିରେ କୋହ ସମ୍ଭାଳି ନପାରି ସେ କିଭଳି ଭାବରେ ତାଙ୍କର ବୟାନ ରଖୁଥିଲେ ଆମେ ଆପଣଙ୍କୁ ଦେଖାଉଥିଲୁ। ଆମ ସାଙ୍ଗରେ ଅଛନ୍ତି ଜଣେ ବରଯାତ୍ରୀ ଅଛନ୍ତି, ଆମେ ପଚାରି ବୁଝିବା କ'ଣ କହିବେ। ଦେବଦେବ ମହାଦେବଙ୍କର ବରଯାତ୍ରୀ ଆଜି ହେଇଥିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଭଲ ପ୍ରଶାସନ ହେଇକି ଆସୁଛି। ପ୍ରତିବର୍ଷ ଏମିତି ବରଯାତ୍ରୀ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ହୁଏ।
ଭାବ ରଙ୍ଗ ରସରେ ଆପଣ ଝୁଲି ଝୁଲି ଆସୁଥିଲେ, କୌଣସି ନିଶା ନ ଖାଇ ମଧ୍ୟ ଝୁଲୁଥିଲେ, ସେ ଯୋଉ ଆନନ୍ଦର ଝୁଲିବା କଥା ଟିକେ କୁହନ୍ତୁ।
ହଁ, ବହୁତ ଭଲ, ପୁରା ଆନନ୍ଦରେ ଝୁଲିଦେଲି ମନ ପୁରା ଠାକୁର ଆରାମରେ ପୁରା ଇଏ କରି ପ୍ରତିବର୍ଷ।
ଅନେକ ବରଯାତ୍ରୀ ଯାଇଛନ୍ତି, ଏ ବରଯାତ୍ରୀ ଭିତରେ ପାର୍ଥକ୍ୟ କ'ଣ ଭାବୁଛନ୍ତି?
ଆଉ ବହୁତ ଭଲ, ବହୁତ ଭଲ।
କୌଣସି ପ୍ରକାରର ମାଦକ ଦ୍ରବ୍ୟ ନଥାଇ ବି ଏ ଯୋଉ ନିଶାରେ ଡେଉଁଛନ୍ତି, ନାଚୁଛନ୍ତି, ତା ସ୍ୱର୍ଗୀୟ ଅନୁଭୂତି ଶାନ୍ତି ଦଉଛି।
ଆନନ୍ଦର ସହ ପୁରା ଆରାମ ବାଜା ବାଣ।
ଆମ ସାଙ୍ଗେ କିଛି ବରଯାତ୍ରୀ ଥିଲେ, ଆମେ ପଚାରି ବୁଝୁଥିଲେ। ଏଇ ଗାଁର ଯୋଉ ଆୟୋଜନ ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ, ବରଯାତ୍ରୀ ଆସିକି ପହଞ୍ଚିଗଲାଣି। ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ, ବାଣ ରୋଷଣୀ ଚାଲିଛି, ବରଯାତ୍ରୀ ଆସି ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ଆସିକି ମନ୍ଦିର ପ୍ରାଙ୍ଗଣରେ ପଶିବେ ଆଉ ଦେବ ଦମ୍ପତିଙ୍କର ବିବାହ। ଆମେ ଅଛେ ବର ପିତାଙ୍କ ସହିତ, ଦେବଦେବ ମହାଦେବଙ୍କର ପିତାଙ୍କ ସହିତ, ପଚାରି ବୁଝିବା ସେ ଆଜି ଦେବଦେବ ମହାଦେବଙ୍କର ପିତା ହେଇଛନ୍ତି, କ'ଣ ତାଙ୍କର ଅନୁଭବ, କେମିତି ଲାଗୁଛି ମହାଦେବଙ୍କର ବାପା ହେଇଛନ୍ତି ଆପଣ ଆଜି ଗୋଟିଏ ଦିନ ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଅଛି।
ଏ ଯୋଉ ସୌଭାଗ୍ୟ ଆପଣ ପାଇଛନ୍ତି ଆୟୋଜକମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ କହିବେ?
ମହାଦେବଙ୍କର ପିତା, ତାଙ୍କ ପାଇଁ ମହାଦେବଙ୍କର ପିତା ହେଇଥିବାରୁ ମୁଁ ମୋ ମନକୁ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ବି ଜଣାଉଛି।
କ'ଣ କହିବେ? ମାନେ ଦେବଦେବ ମହାଦେବ ମାନେ ଭୀଷ୍ମ ରାଗି ସିଏ ଆଜି ତାଙ୍କର ପିତା ହେଇଛନ୍ତି, ସେଥିପାଇଁ କ'ଣ ସମାଜକୁ ଦେବେ ଆପଣ ବାର୍ତ୍ତା, କ'ଣ ଦେବେ?
ସମାଜକୁ ମହାଦେବଙ୍କର ପିତା ହେଇଥିବାରୁ ମୁଁ ସମାଜକୁ ବହୁତ ଖୁସି କରୁଛନ୍ତି
ଖୁସି ଅନୁଭବ କରୁଛନ୍ତି। ଆଉ ବର୍ତ୍ତମାନ ଆଜି ମା ପାର୍ବତୀଙ୍କୁ ଆପଣ ବହୁ ରୂପରେ ପାଇବେ, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। ପାର୍ବତୀଙ୍କୁ ବହୁ ରୂପରେ ପାଇ ବହୁତ ଧନ୍ୟବାଦ ଏମିତିଆ ଆଜ୍ଞା।
ଧନ୍ୟବାଦ। ସମସ୍ତଙ୍କୁ ଏଇଭଳିଆ ବୋହୂଟିଏ ମିଳୁ ବୋଲି ଭାବୁଛନ୍ତି।
ଆଜ୍ଞା।
ଏ ଯୋଉ ଆୟୋଜକମାନେ ଆପଣଙ୍କୁ ଏ ସୁଯୋଗ ଦେଇଛନ୍ତି, ଆୟୋଜକମାନଙ୍କ ପାଇଁ ବିପଦ କ'ଣ କହିବେ?
ଆୟୋଜକମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେମାନେ ସମସ୍ତେ ସାହାଯ୍ୟ କରିଥିବାରୁ ମୁଁ।
ଏତେ ବଡ଼ ବରଯାତ୍ରୀ କରିକି ଆସିଲେ, ପହଞ୍ଚିଲେ, କନ୍ୟା ଘର ତରଫରୁ ଯୋଉ ବନ୍ଦୋବସ୍ତ ହେଇଛି, ଖୁସି ଲାଗୁଛି, ଭଲ ସବୁ ଠିକ ବନ୍ଦୋବସ୍ତ ହେଇଛି।
ଆଜ୍ଞା, ବହୁତ ଭଲ ହେଇଛି।
ଯୌତୁକ କ'ଣ ନେଇଯିବେ ଆପଣ, କ'ଣ ଦରକାର ବୋଲି ଡିମାଣ୍ଡ ଥିଲା?
କିଛି ଆଜ୍ଞା ନେବିନି। ପାର୍ବତୀ ଭଳିଆ ବୋହୂ ପାଇକି ମୋର ଆଉ କ'ଣ।
ଆମର ଯୋଉ ସମାଜସେବୀ ଥିଲେ, ଆମର ବଜିଆ ଭାଇ ଥିଲେ, ଆମକୁ କହୁଥିଲେ ଯେ ପାର୍ବତୀ ଭଳିଆ ବୋହୂଟିଏ ପାଇଛନ୍ତି, ଯୌତୁକରେ ଆଉ କିଛି ଲୋଡ଼ା ନାହିଁ, ଭଗବାନ ସମସ୍ତଙ୍କୁ ଏଇଭଳିଆ ବୋହୂଟିଏ ଦିଅନ୍ତୁ। ଆମେ ଥିଲୁ ଏଇ ଯୋଉ ମହାଦେବଙ୍କର ବିବାହ ସ୍ଥଳୀରେ, କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।